ଏଣିକି ମୁକୁଳା ଡ୍ରେନ୍ରେ ପଡ଼ିବ ସ୍ଲାବ୍। ଭୁବନେଶ୍ୱରର 75ଟି ସ୍ଥାନ ବିପଦ ସଂକୁଳ ଭାବେ ଚିହ୍ନଟ ହୋଇଛି। ଏହା ସହ ପ୍ରାୟ 65 କିଲୋମିଟର ଡ୍ରେନ୍ ଉପରେ ରହିଛି ବେଆଇନ ନିର୍ମାଣ। ରାଜଧାନୀ ସମେତ ସମସ୍ତ ସହରାଞ୍ଚଳର ମୁକୁଳା ଡ୍ରେନ୍ରେ ପଡ଼ିବ ସ୍ଲାବ୍। ସହରାଞ୍ଚଳ ଡ୍ରେନେଜ୍ ସମସ୍ୟାର ସମାଧାନ ପାଇଁ ବିଧାନସଭା ଷ୍ଟାଣ୍ଡିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ସବୁ ଆଲୋଚନା ହୋଇଛି। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିବା ବେଳେ ରାଜ୍ୟର ସମସ୍ତ ସହରାଞ୍ଚଳରେ ମୁକୁଳା ପଡ଼ିଥିବା ଡ୍ରେନ୍ରେ ସ୍ଲାବ୍ ପକାଇବାକୁ ନିଷ୍ପତ୍ତି ହୋଇଛି। ରାଜଧାନୀର ମୁଖ୍ୟ 13ଟି ଡ୍ରେନ୍ର ପ୍ରଶସ୍ତୀକରଣ ହେବ, ୱାଟର ଭଲ୍ୟୁମ୍ ବଢ଼ାଯିବ। ସେହିପରି ଡ୍ରେନ୍ ଉପରେ ହୋଇଥିବା ଜବରଦଖଲ ଉଚ୍ଛେଦ କରାଯିବ। ଇସ୍କନ ମନ୍ଦିର ପାଖରେ ଥିବା ସମସ୍ୟା ପାଇଁ ନୟାପଲ୍ଲୀ ବେହେରା ସାହିରେ ଡ୍ରେନେଜ୍ ସିଷ୍ଟମ କରାଯିବ।
ଯାହା ଯାହା ପଦକ୍ଷେପ ମାନେ ନେଇଛନ୍ତି, ସେସବୁ ବିବରଣୀ ଦେଇଛନ୍ତି। ଆମେ ଆଶା କରୁଛୁ ଯେ ଆପଣମାନେ ଯେଉଁ ଅସୁବିଧା ଏ ବର୍ଷ ଅନୁଭବ କଲେ, ଯେହେତୁ ଖାଲି ଅଦିନିଆ ଏବଂ ମାନେ ଯାହା କହନ୍ତି ବୃଷ୍ଟିର ମଧ୍ୟ ସୀମାହୀନ ବୃଷ୍ଟି, ଯାହାକୁ ମୁକାବିଲା କରିବା ମଧ୍ୟ କଷ୍ଟକର, ତା ସତ୍ତ୍ୱେ ବି ଆସନ୍ତା ବର୍ଷ ଏ ସମସ୍ୟା ନଥିବ।
ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ ଆଇନ ଅଛି, 13ଟାକ ମେନ୍ ଡ୍ରେନ୍ରେ ଆପଣ as per the Supreme Court guideline ଅନୁସାରେ ତାପରେ ଆପଣ ଇଏ ପୁରା କଭର ଡ୍ରେନ୍ କରିପାରିବେ ନାହିଁ। ଏବଂ ମୁଖ୍ୟ ନଳାକୁ ଯେଉଁ ଯାଉଛି ଗାର୍ବେଜ ଗୁଡ଼ାକ ସେ ଦେଇଛନ୍ତି, ତାପରେ ମଧ୍ୟ ଆଜି ତାକୁ ମଧ୍ୟ ଇଏ କଲେ ଯେ ସେଠି ଜାଲି ଦେଇକରି ଯେଉଁ ଅଳିଆ ଗୁଡ଼ାକ ମେନ୍ ଡ୍ରେନ୍ ଯାଉଛି ତାକୁ ବ୍ଲକେଜ୍ କରି ଅଟକେଇବା ପାଇଁ ମେନ୍ ଡ୍ରେନ୍। ତେଣୁକରି ନ୍ୟାଚୁରାଲି ଡିଜାଇନ୍ ବଦଳାଇବେ ଏବଂ ତା ପାଇଁ ଆହୁରି ଭାରତ ସରକାରଙ୍କର ଯେଉଁ ବର୍ତ୍ତମାନ ନୂଆ ବିଭିନ୍ନ ରାଜ୍ୟରେ ଏବଂ ଯେଉଁଠି ନୂଆ ଡ୍ରେନ୍ର ପ୍ରକଳ୍ପ ହେଉଛି, ଯେଉଁ ଡିଜାଇନ୍, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଭାରତ ସରକାରଙ୍କୁ ଯେ ସିଏ ମଧ୍ୟ ଡିଜାଇନ୍ ପ୍ଲାନ୍ ଦେବା ପାଇଁ।
କଟକ ଭୁବନେଶ୍ୱରର ଡ୍ରେନେଜ୍ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। କିପରି ମୁକୁଳା ଡ୍ରେନ୍ କଭର ହେବ, ଡ୍ରେନ୍ର ଦୁଇ କଡ଼ରେ 10 ଫୁଟ ଉଚ୍ଚତାର ନେଟ୍ ଲାଗିବ ଏବଂ ଜଳ ନିଷ୍କାସନ କରିବା ଲାଗି ଜବରଦଖଲ କିଭଳି ଉଚ୍ଛେଦ ହେବ, ତାର କ୍ୟାଚମେଣ୍ଟ ଏରିଆ ବଢ଼ାଯିବ, ତା ଉପରେ ଆଲୋଚନା ହୋଇଛି। ଟ୍ୱିନ୍ ସିଟିରେ ଏନ୍ଏଚ୍ କଡ଼ରେ ହେଉଥିବା ୱାଟର ଲଗିଂ ସମସ୍ୟାର ସମାଧାନ ଓ ଯେଉଁଠି ଡ୍ରେନ୍ ନାହିଁ ଡ୍ରେନ୍ ତିଆରି ପାଇଁ ଏନ୍ଏଚ୍ଏଆଇକୁ ଚିଠି ଲେଖାଯିବ ବୋଲି କହିଛନ୍ତି ବିଧାୟକ ମହମ୍ମଦ ମୋକିମ। ଏହି ବୈଠକରେ ବିଜେଡି ବିଧାୟକ ଅମର ଶତପଥୀ, ନଗର ଉନ୍ନୟନ ସଚିବ ଜି ମାଥିଭାସନଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଗୋଟେ ସ୍ପେଶାଲ ମିଟିଂ ଆମେ ଡାକିଥିଲୁ, ମୁଖ୍ୟତଃ ଡ୍ରେନେଜ୍ ଉପରେ ଡିସ୍କସନ୍ କରିବା ପାଇଁ ସବୁ କର୍ପୋରେସନର ଏବଂ କଟକ ଭୁବନେଶ୍ୱର ଡ୍ରେନେଜ୍ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। କ'ଣ କ'ଣ ପଦକ୍ଷେପ ବିଏମ୍ସି ଆଉ ସିଏମ୍ସି ନେଇଛନ୍ତି ସେମାନେ କହୁଛନ୍ତି ଏବଂ ଯେଉଁ ଯେଉଁଠି ଅସୁବିଧା ଅଛି ଆମେ ମଧ୍ୟ ଆଲୋଚନା ପରିସର ଭିତରକୁ ଆଣିଛୁ ଏବଂ କିପରି ଭାବରେ ମୁକୁଳା ଡ୍ରେନ୍ କଭର ହେବ, କିପରି ଭାବରେ ନେଟ୍ ଲାଗିବ ଡ୍ରେନ୍ର ଦୁଇ କଡ଼େ 10 ଫିଟ୍ ହାଇଟ୍ର ଏବଂ ଜଳ ନିଷ୍କାସନ କରିବା ପାଇଁ ଯେଉଁ ଡ୍ରେନ୍ ଏନକ୍ଲୋଜମେଣ୍ଟ ହେଇଛି ତାକୁ କିପରି ଏଭିକ୍ସନ୍ କରାଯିବ ଏବଂ ତାର କ୍ୟାଚମେଣ୍ଟ ଏରିଆ ବଢ଼ାଯିବ, ତାପରେ ଆଲୋଚନା ଚାଲିଛି।
ନିକଟରେ ଜଣେ ଦଶମ ଶ୍ରେଣୀର ଛାତ୍ର ଭୁବନେଶ୍ୱରର ମୁକୁଳା ଡ୍ରେନ୍ରେ ଭାସିଯାଇ ମୃତ୍ୟୁବରଣ କରିଥିଲେ। ବିଏମ୍ସି ଓ ନଗର ଉନ୍ନୟନ ବିଭାଗର ଅବହେଳାକୁ ଦାୟୀ କରି ରାସ୍ତାକୁ ଓହ୍ଲାଇଥିଲେ ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.